ସେ କ୍ଲାସରେ ବସେ।
She sits in the class.
ସେ କ୍ଲାସରେ ବସିଲା।
She sat in the class.
ସେ କ୍ଲାସରେ ବସିବ।
She will sit in the class.
ସେ କ୍ଲାସରେ ବସୁଅଛି।
She is sitting in the class.
ସେ କ୍ଲାସରେ ବସୁଥିଲା।
She was sitting in the class.
ସେ କ୍ଲାସରେ ବସୁଥିବ।
She will be sitting in the class.
ସେ କ୍ଲାସରେ ବସିଅଛି।
She has sat in the class.
ସେ କ୍ଲାସରେ ବସିଥିଲା।
She had sat in the class.
ସେ କ୍ଲାସରେ ବସିଥିବ।
She will
Will have.
She will have sat in the class.
ସେ ସକାଳରୁ କ୍ଲାସରେ ବସିଅଛି।
She has been sitting in the class since morning.
ତ ସକାଳରୁ ସେ କ୍ଲାସରେ ବସିଛି। ଆକ୍ସନଟା ଷ୍ଟାର୍ଟ ହେଲା ସକାଳେ। ଏବେ ହେଉଛି ଯଦି ଆଫ୍ଟରନୁନ୍, ତେବେ ଆକ୍ସନଟା ପାଷ୍ଟରେ ଷ୍ଟାର୍ଟ ହେଇଛି କିନ୍ତୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ହେଉଛି। ସେଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଟେନ୍ସ। ସେଥିପାଇଁ ସେଠି ଆସୁଛି ସବଜେକ୍ଟ ସହିତ ହ୍ୟାଜ୍ ଅର୍ have, ତାପରେ ବିନ୍, ଦେନ୍ ଭେର୍ବରେ ଆଇଏନଜି ଲାଗୁଛି। ତ she has been sitting in the class since morning. ସକାଳରୁ, ସିନ୍ସ ମର୍ଣ୍ଣିଂ ମାନେ ଗୋଟେ ପାର୍ଟିକୁଲାର ଟାଇମ୍ରୁ କହିଲେ ସେଠୁ ସିନ୍ସ ମର୍ଣ୍ଣିଂ ହେବ କି since evening, particular day, since Monday, Tuesday ହେଉଛି। ଯଦି ଟାଇମ୍ ପିରିୟଡ଼ କୁହାଯିବ, 2 ଘଣ୍ଟାରୁ ବସିଛି, କୋଉ ଟାଇମ୍ରୁ ଷ୍ଟାର୍ଟ ହେଇକି କୋଉ ଟାଇମ୍ ପର୍ଯ୍ୟନ୍ତ ଆମେ ଜାଣିନୁ, କିନ୍ତୁ ଗୋଟେ ଟାଇମ୍ ପିରିୟଡ଼ କହିଲା ବେଳେ ସେଠି ହେଉଛି ଫର୍। ଯେମିତିକି ସେ 2 ଘଣ୍ଟାରୁ କ୍ଲାସରେ ବସିଛି, she has been sitting in the class for 2 hours. She has been sitting in the class for 2 weeks. Okay, are you clear?